ଯଦି ଯେହେତୁ ପ୍ଲେ ବୟ ସର୍ଚ୍ଚ କରୁଥିଲେ, ସେ ଫେକ୍ ଆକାଉଣ୍ଟ ଥିଲା, ତ ଯେହେତୁ ଯଦି ପ୍ଲେ ବୟ ସର୍ଚ୍ଚ କରୁଥିଲେ, ଯଦି ଆପଣ ଫେକ୍ ଆକାଉଣ୍ଟ ସହିତ ପ୍ଲେ ବୟ କଣ୍ଟାକ୍ଟ କରୁଥିଲେ, ଯେହେତୁ ସେ ପ୍ଲେ ବୟ ଆପଣଙ୍କ ପାଖକୁ ଆସିପାରିଲାନି, ତ ପଇସା ଦେଇଥିଲେ ଯେହେତୁ, ତାହେଲେ ଯଦି ଜାଣିଦେଲା ସେ ଫେକ୍, ସେ ଆଉ ଆସିପାରିଲାନି ଯେହେତୁ, ଆପଣ ଯାଇକି ପୋଲିସରେ କେସ୍ ଦେଲେ, ତାହେଲେ ଆପଣ ପ୍ଲେ ବୟ ଖୋଜୁଥିଲେ। ଯୋଉ ଶୁଭଶ୍ରୀ ମ୍ୟାଡାମ, ଯୋଉ ଅଭିନେତ୍ରୀ କହୁଛନ୍ତି, ସେ ତ କଣ ଦେଖିଲେ କି ଗୋଟେ ଫେସବୁକରେ ଫଟୋ କରିକି ତାଙ୍କ ସହିତ କିଏ କଥା ହଉଛନ୍ତି, ସେ ଡାଇରେକ୍ଟଲି ମୋ ଉପରେ ନାଁ ଦେଇକି କିଛି ଅଲରେଡି, ହଁ, ତ ସେ ମାନେ ଅଲରେଡି ଏଲିଗେସନ ଦେଇ ଦଉଛନ୍ତି କି ମୁଁ ତାଙ୍କ ସହିତ କଥା ହେଇଛି। ବଟ୍ ମୁଁ ଅଲରେଡି ଏଠି ରିପୋର୍ଟ ଦେଲିଣି, ସେ ଯୋଉ ଫେକ୍ ଆଇଡି ସହିତ କଥା ହେଇଛନ୍ତି, ମୁଁ ଅଲରେଡି ସାଇବର ଥାନାରେ ରିପୋର୍ଟ ଦେଲିଣି, 1 ଇୟର ପାଖାପାଖି ହେଇଯିବ ଏଇ କେସ୍ କି ମୋ ଫଟୋ ୟୁଜ୍ ହଉଛି, ମିସୟୁଜ୍ ହଉଛନ୍ତି, କିଏ ବି କଥା ହଉଛନ୍ତି, ପ୍ଲିଜ ତାଙ୍କୁ ରିପୋର୍ଟ କରନ୍ତୁ। ପୋଲିସ ମାନେ ବି ଆପଣଙ୍କୁ କହିଦେବେ ଭାଇ। ବଟ୍ ସିଏ ଯୋଉ ଡାଇରେକ୍ଟଲି ମୋତେ ଏଲିଗେସନ ଦେଇଛନ୍ତି, ତ ମୁଁ ଚାହୁଁଛି ସେ ସାମ୍ନାକୁ ଆସନ୍ତୁ ଏଇଠିକୁ ଆଉ ଏଠି କ୍ଲିୟର କରିକି ଯାଆନ୍ତୁ କି ସେ କାହା ସହିତ କଥା ହେଇଛନ୍ତି। ମୁଁ ତ ସେଇ ପାଇଁ ହିଁ ଆଜି ସାଇବର ଥାନାକୁ ଡାଇରେକ୍ଟଲି ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ବି ଡାକିଛି କି ଏଠି ଡାଇରେକ୍ଟଲି କ୍ଲିୟର ହେଇଯାଆନ୍ତୁ ସିଏ ମ୍ୟାଡ଼ାମ କାହା ସହିତ କଥା ହେଇଛନ୍ତି। ଆଉ ମେନ୍ ଜିନିଷ ରହିଲା କି ଏବେ ଯୋଉ ଭୁଲ ଏଲିଗେସନ ଦେଇକି ଡାଇରେକ୍ଟଲି କହୁଛନ୍ତି ମୋ ସହିତ କଥା ହେଇଛନ୍ତି ବୋଲି, ଚିକୁ ଦାସ ବୋଲି, ଲୋକ ଫେସବୁକ୍ ଫେକ୍ ଆକାଉଣ୍ଟ ବହୁତ, କାହାର ବି ଫଟୋ ୟୁଜ୍ କରିକି କେହି ବି କଥା ହେଇପାରିବ। ବଟ୍ ମୋ ସହିତ କଥା ହେଇଛନ୍ତି ବୋଲି ତାଙ୍କୁ କ'ଣ ପ୍ରୁଫ୍ ଦେଇଥିଲେ କି ମୁଁ ଚିକୁ ଦାସ ସହିତ କଥା ହେଇଥିଲି? କୋଉ ନମ୍ବର ଦେଇଥିଲେ ଆପଣଙ୍କ ମିଡ଼ିଆ ଆଗରେ, ନା କ'ଣ ଭିଡ଼ିଓ ରେକର୍ଡିଂ ଦେଇଥିଲେ ଯେ ଭିଡ଼ିଓ କଲ୍ରେ କଥା ହଉଛନ୍ତି ବୋଲି କିଛି ଦେଇଥିଲେ କି? ବଟ୍ ଲୋକ ଏବେ ମୋତେ ସେଇ ଜିନିଷଟା ପଚାରୁଛନ୍ତି କି ଆପଣ କଥା ହେଇଛନ୍ତି। ମୋତେ ବହୁତ ସାରା ମାନେ ବ୍ଲେମ୍ ହେଉଛି, ମୋତେ ବହୁତ ଖରାପ ଲାଗୁଛି ଲୋକମାନେ ଏମିତି ଫୋନ୍ କରିକି ଯେତେବେଳେ ପଚାରୁଛନ୍ତି। ମୁଁ ସେଇ ସାମ୍ନାକୁ ଆଣିଲି ସେଇ ପାଇଁ ଏଇ ଜିନିଷଟା ମିଡ଼ିଆରେ କହିବା ପାଇଁ। ସାଇବର ଥାନାକୁ ଆସନ୍ତୁ, ସେ ମ୍ୟାଡ଼ାମ ନିଜେ କ୍ଲିୟର ହେଇଯାଆନ୍ତୁ ତାଙ୍କ କୋଉ ନମ୍ବର, କୋଉ ଫେସବୁକ୍, କାହାକୁ ପଇସା ପଠେଇଛନ୍ତି। ତ ଏଇଠି କାଇଣ୍ଡଲି ରିପୋର୍ଟ କରନ୍ତୁ, ତାଙ୍କୁ ଭଲସେ ଭେରିଫିକେସନ ହେଇଯିବ ସେ କାହା ସହିତ କଥା ହେଇଥିଲେ।
ଆଜ୍ଞା, ବହୁତ ଗୁଡ଼ିଏ ଫେସବୁକ୍ ଆକାଉଣ୍ଟ ଆପଣଙ୍କ ନାଁରେ ଖୋଲା ହେଇଛି, ତ ଆପଣ ଆଗରୁ କାହିଁକି ଏ ବିଷୟରେ ଥାନାରେ ଜଣେଇଥିଲେ?
ଖୋଲା ହେଇଛି ସେମ୍। ମୁଁ କେବେରୁ ଜଣେଇଛି, ଥାନାରେ ବି ଆପଣ ଦେଖିଦେବେ ପଚାରି ଦେଇକି କି ମୁଁ କେବେରୁ ଫେସବୁକ୍ ଆକାଉଣ୍ଟରେ ସବୁବେଳେ ରିପୋର୍ଟ କରେ, ଇଭେନ୍ ସବୁବେଳେ ମୁଁ ରିପୋର୍ଟ କରୁଥାଏ। ଆଉ ଏବେ ସାଇବର ନମ୍ବରରେ ବି ସବୁବେଳେ ମୁଁ ସବୁ ଜିନିଷକୁ ପଠଉଥାଏ। ଦେଖିଦିଅନ୍ତୁ ଏଇଟା।
ଆପଣ ମ୍ୟାଡାମକୁ ଚିହ୍ନିଛନ୍ତି ନା ନାଇଁ?
ନା, ସେ କିଏ ମୁଁ ତାଙ୍କୁ ଜାଣିବି ନାହିଁ। ସେ ତ ନିଜକୁ
ମ୍ୟାଡ଼ାମ,
ତାଙ୍କ ସହିତ ଫୋନରେ କଥାବାର୍ତ୍ତା ହେଇଛନ୍ତି ନା ନାଇଁ?
ଆର୍ଟିଷ୍ଟ କହୁଛନ୍ତି। କେମିତି କଥା ହେବି ମୁଁ ତାଙ୍କ ସହିତ? ମୋର ଫେସ୍, ମୁଁ ଆକ୍ଚୁଆଲି ଇନଷ୍ଟାଗ୍ରାମ କରେ, ମୋ ଲୋକଙ୍କୁ ଭିଡ଼ିଓ ମୋର ଭଲ ଲାଗେ, ତ ସେମାନେ ତ ତା ଫଟୋ କି ଭିଡ଼ିଓ ନେଇକି କିଏ ମିସୟୁଜ୍ କରିବ, ତା ପାଇଁ ମୁଁ ଦାୟୀ?
ତାହେଲେ ଆପଣଙ୍କ ବଡି ଦେଖିକି ଆପଣଙ୍କୁ ଫସେଇବାକୁ ଚେଷ୍ଟା କରାଯାଉଛି
ଆପଣ ପଇସା ନେଇଛନ୍ତି ବୋଲି ସେ ଆଲିଗେସନ
ସେଇଟା ତ ଏବେ 2 ଦିନ ଭିତରେ ଜଣା ପଡିଯିବ ସେ ମୋ ନାଁ ନେଲେ କେମିତି, ମୋ ନାଁ ନେଲେ କେମିତି ସେ ଯେ ମୁଁ ତାଙ୍କ ସହିତ କଥା ହେଇଛି ବୋଲି ମୋ ନାଁ ନେଲେ। ଆପଣ ମିଡ଼ିଆ ଭାଇମାନେ ହିଁ ପ୍ରୁଭ୍ କରିବେ ଏବଂ ପୋଲିସ ବି ଏବେ କହିବେ ସେ ମ୍ୟାଡାମ ଯୋଉ ଆଇଡିରେ କଥା ହେଇଛନ୍ତି ଆଉ କୋଉ ନମ୍ବରରେ କଥା ହେଇଛନ୍ତି। ଜଲ୍ଦି ଆସିକି ଏଠି ଦେଖାନ୍ତୁ ଯେ କାହା ସହିତ ସେ କଥା ହେଇଥିଲେ। ତ ମୁଁ ଚାହୁଁବି ଯେତେବେଳେ ଯାହା ଦେଖେଇବେ ପୋଲିସ ସାର୍ ମାନେ ଯାହା କହିବେ ସେ କାହା ସହିତ କଥା ହେଇଥିଲେ, ତ ଇମିଡିଏଟଲି ଆପଣ ଜଣେଇଦେବେ ସବୁ ଲୋକଙ୍କୁ ସେ କାହା ସହିତ କଥା ହେଇଥିଲେ।
ଭାଇ? ତାହେଲେ କଣ ପାଇଁ ଆପଣଙ୍କ ନାଁରେ ସେ ଆଲିଗେସନ ଆଣିଲେ?
ଆଉ ମୋ ନାଁରେ ଏଲିଗେସନଟା ନେଲା କଣ ପାଇଁ, ଏ ଗୋଟେ ଦିନ ଭିତରେ ଭାଇ ଜଣା ପଡିଯିବ ସେ କଣ ପାଇଁ ମୋ ନାଁଟା ନେଲେ।
କେତେ ଲୋକ
ମୁଁ ତ ଏଥିରେ ବିଲକୁଲ ବି ନୁହଁ, ମୁଁ ତାଙ୍କୁ ଚିହ୍ନେ ବି ନାହିଁ।
ଆପଣଙ୍କୁ ନ ଜାଣି କଣ କିଏ କେମିତି ଆଲିଗେସନ ଆଣିପାରେ?
ନ ଜାଣିକି ଭାଇ ଗୋଟେ ଜିନିଷ ତାଙ୍କ ସହିତ ହେଇଛି, I think ସେ ଫେକ୍ ଆକାଉଣ୍ଟ ତାଙ୍କ ସହିତ ସେମିତି କିଛି ଚିଟ୍ କରିଥିବ, ବଟ୍ ତ ସେଇଟା ମୁଁ ନୁହଁ ନା, ମୋର କିଛି
କିନ୍ତୁ ଆପଣ ଫୋନ ପେ ରେ ତାଙ୍କଠୁ ପଇସା ନେଇଛନ୍ତି, ଖାଇବାକୁ ବି ପଇସା ନଥିଲା, 200 ଟଙ୍କା ବି ନେଇଛନ୍ତି।
ସେଇ ଜିନିଷଟା ସେ ଯୋଉ କହୁଛନ୍ତି, ଗୋଟେ 200 ଟଙ୍କା ଗୋଟେ ମାଗିବ ଗୋଟେ ପିଲା ଯିଏ ଭିଡିଓ କରୁଛି ଏମିତି ସବୁ, ତାଙ୍କୁ ଗୋଟେ 200 ଟଙ୍କା ମାଗିବ, ସେ ଯିବେ ଥାନାକୁ।
ନାଇଁ, ଯୋଉ କହୁଛନ୍ତି 200 ଟଙ୍କା ଆପଣ ନେଇ
ମୁଁ 200 ଟଙ୍କା କାହିଁ ମାଗିବି? ଫାର୍ଷ୍ଟ ଜିନିଷ ମୁଁ ତାଙ୍କୁ ଚିହ୍ନେନି, ମୁଁ ମୋ କ୍ଲୋଜ ଫ୍ରେଣ୍ଡ।
ସିଏ ଆଲିଗେସନ ଆଣୁଛନ୍ତି,
ସେ ଏଲିଗେସନ ଯାହା ବି ଆଣିଛନ୍ତି ନା, ଏଲିଗେସନ ଆଣିଛନ୍ତି, କିଛି ପ୍ରୁଫ୍ ଅଛି ତ ପ୍ରୁଫ୍ ଦେବା ପାଇଁ ଏଠି ଅଛନ୍ତି ଲୋକ।
କିନ୍ତୁ ଅନେକ ଝିଅଠୁ ଆପଣ ଏମିତି ପଇସା ଆଣିଛନ୍ତି, ସେ ଜଣେ ନୁହଁ।
ସିଏ ସେଟା କହୁଛନ୍ତି ନା, ମୁଁ ବି ଶୁଣିଲି ତାଙ୍କ ବିଷୟରେ ବହୁତ କିଛି। ସେ ଏମିତି ମତେ କଣ କହୁଥିଲେ ଯେ ମତେ କହୁଥିଲେ କଣ ମୁଁ ପ୍ଲେ ବୟ ବୋଲି।
କଣ ଶୁଣିଲେ ଆପଣ?
ଆପଣ ତାହେଲେ ପ୍ଲେ ବୟ ସର୍ଚ୍ଚ କରୁଥିଲେ ଯଦି, ଯେହେତୁ ପ୍ଲେ ବୟ ସର୍ଚ୍ଚ କରୁଥିଲେ, ସେ ଫେକ୍ ଆକାଉଣ୍ଟ ଥିଲା, ତ ଯେହେତୁ ଯଦି ପ୍ଲେ ବୟ ସର୍ଚ୍ଚ କରୁଥିଲେ, ଯଦି ଆପଣ ଫେକ୍ ଆକାଉଣ୍ଟ ସହିତ ପ୍ଲେ ବୟ କଣ୍ଟାକ୍ଟ କରୁଥିଲେ, ଯେହେତୁ ସେ ପ୍ଲେ ବୟ ଆପଣଙ୍କ ପାଖକୁ ଆସିପାରିଲାନି, ତ ପଇସା ଦେଇଥିଲେ ଯେହେତୁ, ତାହେଲେ ଯଦି ଜାଣିଦେଲା ସେ ଫେକ୍, ସେ ଆଉ ଆସିପାରିଲାନି ଯେହେତୁ, ଆପଣ ଯାଇକି ପୋଲିସରେ କେସ୍ ଦେଲେ, ତାହେଲେ ଆପଣ ପ୍ଲେ ବୟ ଖୋଜୁଥିଲେ। ହଁ, ଦାଣ୍ଡିଆ କଥା, ଦାଣ୍ଡିଆରେ କୋଉ ଦିନ ମୁଁ ଯାଇଥିଲି ତାଙ୍କୁ ଦେଖା ହେଇଥିଲି। ମୁଁ ଦାଣ୍ଡିଆରେ କିଏ କଣ ଗାଳି ଦେଇଥିଲା, ମୋ କ୍ଲୋଜ ଫ୍ରେଣ୍ଡ ମାନେ ଯାଇଥିଲେ, କଣ ଜାଣିଛନ୍ତି କି ଦାଣ୍ଡିଆ ନେଇ ସେ କିଛି ବି ଏଲିଗେସନ ଦଉଛନ୍ତି।
ତ ବାଡ଼େଇ ବୁଡ଼େଇଲେ ବୋଲି ସେ ଆଣୁଛନ୍ତି ଝିଅମାନେ।
ଭାଇ, ସେ ଯେତିକି ଏଲିଗେସନ ଦେଇଛନ୍ତି ନା, ତାର ଗୋଟେ ଜିନିଷରେ ବି ପ୍ରୁଫ୍ ଦିଅନ୍ତୁ। ଫାଷ୍ଟ ଏଲିଗେସନ ସେ ମୋ ନାଁରେ କହିଛନ୍ତି ମୁଁ ତାଙ୍କ ସହିତ କଥା ହେଇଛି, ପଇସା ନେଇଛି। ସେ ଜଲ୍ଦି ଆସିକି ଏଠି ଇମିଡିଏଟଲି ତାଙ୍କ ରିପୋର୍ଟ ଦିଅନ୍ତୁ, କଥା ହେଇଛି କି କଣ କରିଛି ସେଟା ଆପଣ ମାନେ ରିପୋର୍ଟଟା ପାଇଲା ପରେ ତାଙ୍କୁ ପଚାରିବେ।
ଆପଣଙ୍କ ମୋବାଇଲ ଆପଣ ଫୋନ ଯୋଉ ନେଣ
ନିହାତି ଗୋଟେ ଶସ୍ତା ଆର୍ଟିଷ୍ଟ ହେଇଥିବେ ଯଦି 200 ଟଙ୍କା କମ୍ପ୍ଲେନ ଦେବା ପାଇଁ ଥାନାକୁ ଯାଉଛନ୍ତି, ଏଇଭଳିଆ ଏଲିଗେସନ ଲଗାଉଛନ୍ତି, ନିହାତି ବହୁତ ବଡ ଶସ୍ତା ଆର୍ଟିଷ୍ଟ ହେଇଥିବେ। ଆଉ ବେଶୀ ଶସ୍ତା ଆର୍ଟିଷ୍ଟ ଏବେ ହେବେ ଯେତେବେଳେ ସେ ପ୍ରୁଫ୍ ପାଇବେ କି ସେ କାହା ସହିତ କଥା ହେଇଥିଲେ। ଆଉ ମୁଁ ତ ଚାହୁଁଛି ଏବେ ତାଙ୍କୁ ଡକାନ୍ତୁ ଆଉ ଜଲ୍ଦି ହିଁ ଏଠି ପ୍ରୁଫ୍ ହୁଅନ୍ତୁ ସେ କାହା ସହିତ କଥା ହଉଛନ୍ତି, ଯୋଉ ଆଇଡିରେ କଥା ହେଇଛନ୍ତି, ଯାହା ହେଇଛନ୍ତି, ଜଲ୍ଦି ଦିଅନ୍ତୁ। ଏଇଠି ପୋଲିସ ଅଛନ୍ତି ନା ରିପୋର୍ଟ ଦେବା ପାଇଁ।
ତ ସେ ମ୍ୟାଡାମ ସେ ଅଭିଯୋଗ ମ୍ୟାଡାମ ଅଭିଯୋଗ କରିଥିଲେ କି ଆଉ ଦେଖଉ ବି ଥିଲେ ସ୍କ୍ରିନସଟ ଯେ ଆପଣଙ୍କ ସହିତ ସେ କଥା ହେଇଛନ୍ତି, ନମ୍ବର ହଉ କି ଫେସବୁକ୍ ହଉ।
ଭାଇ, ସିଏ ସ୍କ୍ରିନସଟ୍ ନୁହନ୍ତି, ସିଏ ସ୍କ୍ରିନସଟ୍ ମାନେ ବୁଝିପାରୁନ କି ଭାଇ? ମୋ ଫେକ୍ ଆକାଉଣ୍ଟର ଫଟୋ ସହ ସ୍କ୍ରିନସଟ୍ କାହାର ବି ହେଇପାରିବ।
ଆଜ୍ଞା।
ମୋ ଆଇଡି ନୁହଁ ନା, ମୋର ଗୋଟେ ଆଇଡି, ମୋର ଗୋଟେ ଆଇଡି ଆଉ ଇନଷ୍ଟାଗ୍ରାମରେ ଲିଙ୍କ ଅଛି, ସେଟା ମୋର ଗୋଟେ ଆଇଡି।
ଆଜ୍ଞା।
ସେ ମୋର ଗୋଟେ ଫେସବୁକ୍ ଟୋଟାଲ ମିଛ, ତାଙ୍କୁ ଚିହ୍ନେ ବି ନାହିଁ।
ତାହେଲେ
ସେ ଆସିକି ଜଲ୍ଦି ଏଠି ରିପୋର୍ଟ ଦିଅନ୍ତୁ।
ସେ ଆଉ ଗୋଟେ କଥା କହିଛନ୍ତି, ଆପଣ ପଇସା ପାଇଁ ବି ମାନେ ବିଭିନ୍ନ ରିଲେସନସିପରେ ରିଲେଟିଭ କି ମାରିଦିଅନ୍ତି।
ସିଏ ଭାଇ, ସିଏ ଯୋଉ ଏଲିଗେସନ ଦେଇଛନ୍ତି,
ସାର୍ ଆଉ ଗୋଟେ
ଟ୍ରାନ୍ସଜେଣ୍ଡରଙ୍କଠୁ ପଇସା ବି ଆଣିଛନ୍ତି ଆପଣ, ସେ ଆଲିଗେସନ ଆଣିଛନ୍ତି।
ସେ ଯେତିକି ଏଲିଗେସନ ଦେଇଛନ୍ତି ତାର ଗୋଟେ ଜିନିଷ ବି ପ୍ରୁଫ।
ଆର୍ଟିଷ୍ଟ କାର୍ଡ ପାଇଁ କଣ ପଇସା
ହଁ, ମୁଁ ନିଜେ ଗୋଟେ ପ୍ରଡ୍ୟୁସର ନୁହଁ କି ମୁଁ କିଛି ନୁହଁ, ମୁଁ ନର୍ମାଲ ରିଲ୍ସ କରେ, ମୋର ଏସବୁ ଜିନିଷରେ କିଛି ନଥାଏ। ମୁଁ ଆର୍ଟିଷ୍ଟ କାର୍ଡ ପାଇଁ କାହିଁ କହିବି? ମୁଁ ନର୍ମାଲ ଭାଇ, ମୋର କୋଉଠି ଜିମ୍ ନାହିଁ, ମୁଁ ନିଜେ ବାଇକ୍ ନେଇକି ଜିମ୍ ଯାଏ।
ଦେଖେଇକି ଆପଣ ମାନେ ଆପଣ ଟ୍ରାନ୍ସଜେଣ୍ଡର ପାଖରୁ ପଇସା ନେଉଛନ୍ତି?
ଫେକ୍ ସେ ସବୁ ଯାହା ଯାହା କହୁଛନ୍ତି ଭାଇ, ଏଗୁଡ଼ା ସେ ତମେ ମତେ ପଚାରିଲେ କଣ ହବ? ଆପଣ ତାଙ୍କୁ ଡାକୁନାହାନ୍ତି, ସେଠି ମିଡିଆ ଆଗରେ କହିବେ, ସେ ନିଶ୍ଚୟ
ହଁ, ସେ ତ କହିବେ ନିଶ୍ଚୟ।
ତ ଆଗକୁ କେବେ ତାଙ୍କ
ହଁ,
କହିବାକୁ ପଡିବ ନା।
ଆମ୍ନା ସାମ୍ନାରେ ଦେଖା ହେବାକୁ ଚେଷ୍ଟା କରିବେ?
ସିଏ କିଛିଟା ଗଣମାଧ୍ୟମ ଭାଇ,
ମୁଁ ତ ଏବେ ଚାହୁଁଛି ଆମ୍ନା ସାମ୍ନି ହବା ପାଇଁ।
ଆଜ୍ଞା।
ଏବେ ତ ହାଇଲାଇଟ ହେଇଗଲେଣି 2 ଦିନ ଭିତରେ ସିଏ, ଯାହା ଦେଖୁଛି ମୁଁ, ମତେ ଯେତିକି କଲ୍ ଆଇଲାଣି, ମୁଁ ଏଠି କିଛି ଦୋଷରେ ନଥାଇକି ବି ମତେ ଏଠି ଲୋକ ପଚାରୁଛନ୍ତି, ଭାଇ ଆପଣ ଏମିତି କରିଛନ୍ତି, ସେମିତି କରିଛନ୍ତି। ମୋର ଫ୍ୟାନ୍ ଫଲୋଇଂ ମଧ୍ୟ ଅନଫଲୋ ବି କିଛି ଲୋକ ମାରିଛନ୍ତି, ବଟ୍ ଏଇ ଜିନିଷଟା ତ କ୍ଲିୟର ହବା ଦରକାର ନା। ଯୋଉ ସେ
ତଥାପି ଆପଣ କୋଉ ପରିଚୟ ନେଇଛନ୍ତି? ଆପଣ କଣ କରନ୍ତି?
ମୁଁ ନର୍ମାଲ ଏମିତି ଜିମ୍ ଫିମ୍ କରେ, ୱାର୍କଆଉଟ କରେ, ସେମିତି କିଛି ବି ନାହିଁ। ତ ମୁଁ ଏମିତି ମାନେ ନା ବଡ ଜିମ୍ ଅଛି କଣ ଏସବୁ ଯୋଉ କହିଛନ୍ତି ସେ ତ ଫେକ୍।
ନା ଫିଲ୍ମ ଲାଇନ ସହିତ କି ସିରିଏଲ ସହିତ ଜଡିତ ଅଛନ୍ତି?
ନା, ମୁଁ ଏମିତି ନର୍ମାଲ ମ୍ୟୁଜିକ ଆଲବମ ବି କରେ।
ତ ଆପଣ ତାଙ୍କ ନାଁରେ ଓଲଟା ଅଭିଯୋଗ ଆଣିଲେ ଥାନାରେ ନା କିଛି
ମୋର ଓଲଟା ଅଭିଯୋଗ ନୁହଁ ଭାଇ, ଏବେ ଅଭିଯୋଗ ନୁହଁ, ତାଙ୍କ ବିଷୟରେ ଏବେ ପୁରା ମାନହାନି କେସ୍ ବି ପଡିବ। ସେ ଯୋଉ ବ୍ଲେମ୍ ପକେଇଛନ୍ତି ମୋ ଉପରେ, ଯୋଉଟାରେ କି ମୁଁ ସମ୍ପୂର୍ଣ୍ଣ ଭାବେ ନୁହଁ, ତ ତାଠୁ ଭଲ ରିପୋର୍ଟ ପୋଲିସ ଛଡା ଆଉ କିଏ ଦେଇପାରିବ କ୍ଲାରିଫାଇ? ସେ କାହା ସହିତ କଥା ହେଇଛନ୍ତି, କାହାକୁ ପଇସା ଦେଇଛନ୍ତି ଜଣାନ୍ତୁ। କେତେ ଥର ମୋ ସହିତ ଭିଡିଓ କଲେ ବି କଥା ହେଇଛନ୍ତି। ମ୍ୟାଡମଙ୍କ ଯେତେବେଳେ ବାଇଟ୍ ଦେଲେ, ସେ ମ୍ୟାଡମ ଯେତେବେଳେ ବାଇଟ୍ ଦେଲେ ଚିକୁ ଦାସ, ଫଟୋରେ ତ କେତେ ଲୋକଙ୍କର ଆର୍ଟିଷ୍ଟ କିଏ ଫଟୋ ଲଗେଇକି କଥା ହେଇଯିବ, ଆପଣ ତାକୁ ଭାବି ନେବେ। ଏଇଟା 2024 ହେଲାଣି, ଲୋକ କେତେ ଆଗକୁ ଗଲେଣି। ଏତେ ବି ଯଦି ଆର୍ଟିଷ୍ଟ ଏମିତି ଅଛନ୍ତି, ଏତେ ବି ମୂର୍ଖ ଲୋକ ଅଛନ୍ତି ଯିଏକି ଫେକ୍ ଆଇଡିରେ କଥା ହଉଛନ୍ତି। ସେ ମ୍ୟାଡମକୁ ଥରେ ପଚାରିଲେନି ଆପଣ, ମ୍ୟାଡମ ଭିଡିଓ କଲ୍ କେବେ କଥା ହେଇଥିଲେ କି? କୌଣସି ଆଇଡି ଥିଲା ଚିକୁ ଦାସର? ଖାଲି ଫଟୋ ଦେଖିଥିଲେ, ସେ ଚିକୁ ଦାସ ଥିଲା ବୋଲି ଆପଣ ଜାଣିଥିଲେ? କିଛି ପ୍ରୁଫ ଥିଲା?
ଫୋନରେ ଭାଇ, ଫୋନରେ କଥା ହେଇଥିଲେ।
ହଁ
ତାହେଲେ ସେ ନମ୍ବର,
ଭାଇ, ଫୋନରେ ଭାଇ ସେ କହୁଛନ୍ତି। ଏଇମାନେ ଯୋଉ ଫ୍ରଡ କରନ୍ତି ନା ଭାଇ, ତାଙ୍କ ନିଜ ଆଇଡି କେବେ ଦିଅନ୍ତିନି।
ତାହେଲେ ତାଙ୍କ ମୋବାଇଲରେ ଆପଣଙ୍କ ନମ୍ବର ନିଶ୍ଚୟ ଥିବ।
କାହା ନମ୍ବର? ଶୁଭଶ୍ରୀ ମ୍ୟାଡମଙ୍କ।
ହଁ,
ଶୁଭଶ୍ରୀ ମ୍ୟାଡମ ମତେ କଲ୍ କରୁନାହାନ୍ତି। ତାଙ୍କ ମୋ ନମ୍ବର ଅଛି କି? କୋଉ ନମ୍ବରରେ କଥା ହୁଅନ୍ତି ଟିକେ କଲ୍
ବାସ୍।
ମାନେ ସେଇ ଯୋଉ ନମ୍ବରଟାରେ କଲ୍ କରିଥିଲେ, ସେ ନମ୍ବରଟା ଆପଣଙ୍କର ନୁହେଁ।
କରନ୍ତୁ। କେତେ ଏଇ ମିଡିଆ, ଏଇ ଆମର ପୋଲିସ ସାର୍ ମାନେ ହିଁ କହିଦେବେ ମୁଁ କୋଉ ନମ୍ବରରେ ଫେକ୍ ଆକାଉଣ୍ଟ ଦେଇଛି ଆଉ ସେ କୋଉ ନମ୍ବରରେ କଥା ହେଇଛନ୍ତି। ଏଇଭଳିଆ ରିପୋର୍ଟ ଅଲରେଡି ଥରେ ଆସିଥିଲା, ମୁଁ କ୍ଲିୟର ବି କରିଥିଲି କି ଏଇଟା ମୋର ଫେକ୍ ଆକାଉଣ୍ଟ। ମୁଁ ସବୁବେଳେ ସମସ୍ତଙ୍କୁ କୁହେ ମୋ ଷ୍ଟୋରିରେ ଯାଇକି ରିପୋର୍ଟ କରନ୍ତୁ ଭାଇମାନେ, ଏଇଟା ସବୁ ଫେକ୍ ଆକାଉଣ୍ଟ ବୋଲି।
ତାହେଲେ ସିଏ ଥାନାର ଦ୍ୱାରସ୍ଥ ହେଲେ ବୋଲି ଆପଣ ହେଲେ ନା କଣ?
ତାପରେ ବି ଲୋକ ଦେବେ। ନା, ମୁଁ ଥାନାକୁ ଅଲରେଡି 1 ଇୟର ହେଲାଣି ପୂର୍ବରୁ ଆସିକି କେସ୍ ଦେଇଛି। ଆପଣ ଫାଇଲ ଦେଖିଦିଅନ୍ତୁ ଯାଇକି, ଏଇ ଫେକ୍ ଆକାଉଣ୍ଟ ଖୋଲୁଛନ୍ତି ବୋଲି।
କଣ ପାଇଁ ଆସିଥିଲେ? କଣ ପାଇଁ ଆସିଥିଲେ?
ମୋର ଗୋଟେ ଫେସବୁକ୍ ଯୋଉଟା ଏବେ କଣ୍ଟିନ୍ୟୁ ଚାଲିଛି, ଯୋଉଟା କି ସମସ୍ତଙ୍କୁ ଫ୍ରଡ କରୁଛି, ସେ ମ୍ୟାଡମକୁ ସେଇ ଜିନିଷ ହିଁ ସେଇ ଲୋକ ହିଁ ଫ୍ରଡ କରିଛି। ମୋ ନାଁରେ ନୁହଁ ଭାଇ, ଖାଲି ମୋ ନାଁରେ ନୁହଁ, ଫେକ୍ ଆକାଉଣ୍ଟ ବହୁତ ଲୋକ ନାଁରେ ଖୋଲେ। କିଏ ଆସିକି କେସ୍ ଦଉଛନ୍ତି, କିଏ ନଉନାହାନ୍ତି। ସମସ୍ତଙ୍କ ନାଁରେ ଯିଏ ବଡ ୟୁଜର ଥାନ୍ତି ତାଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲେ।
ତ ଚାହୁଁଛନ୍ତି କଣ? ଯୋଉ ଥାନାକୁ ଆସିଥିଲେ, ଏବେ ଚାହୁଁଛନ୍ତି?
ଏବେ ଚାହୁଁଛି ସେ ଆସନ୍ତୁ, ସେ ଏଠକୁ ଆସନ୍ତୁ ଆଉ ମିଡିଆ ଆଗରେ କ୍ଲିୟର କରନ୍ତୁ ସେ କାହା ସହିତ କଥା ହେଇଥିଲା। ଆଉ ଯଦି କଥା ହେଲା ପରେ ଲୋକ ଏବେ ଜାଣିବେ ଯେ ପ୍ରୁଫ ହେଇଗଲା ପରେ ସେ କାହା ସହିତ କଥା ହେଇଥିଲେ, ତାହେଲେ ମତେ କାହିଁ ଏତେ ବଡ ଏଲିଗେସନ ଲଗେଇଲେ? ତାର ତ ପ୍ରୁଫ ଦେବାକୁ ପଡିବ ନା, ତାକୁ ତ ଦେବାକୁ। ମୁଁ ଯେତିକି ଏବେ ଗୋଟେ ଦିନରେ ଯେତିକି ମୁଁ ବ୍ଲେମ୍ ହେଇଛି, ତାର ଭରପାଇ କିଏ କରିବ? ତ ସେଇ ଜିନିଷଟା ତାଙ୍କୁ ଏବେ ରିପ୍ଲାଏ ଦେବାକୁ ପଡିବ। ସେ କାହିଁ ଯଦି ମୁଁ ଦୋଷୀ ଥାନ୍ତି, ମୁଁ କାହିଁ ମିଡିଆ
ଆଚ୍ଛା, ସେ କହିଛନ୍ତି ଯଦି ଆପଣ ଦୋଷୀ ନୁହେଁ, ଆପଣ ସହଯୋଗ କରିବେ ପ୍ରକୃତରେ ଚିକୁ ଦାସ ଖୋଜିବାରେ।
ମୁଁ ତ ସେ ଝିଅ ଯୋଉ କହୁନଥିଲେ କି ଆପଣ ଦେଖନ୍ତୁ, ସେ ପ୍ଲିଜ ସମସ୍ତେ ଆସନ୍ତୁ, ରିକ୍ୱେଷ୍ଟ କରିକି ସବୁ ଚିକୁ ଦାସ ନାଁରେ ଏଫଆଇଆର ଦିଅନ୍ତୁ ଯିଏ ଫେକ୍ କରୁଛି। ମୁଁ ତ ନିଜେ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଯୋଉ ଯୋଉମାନଙ୍କ ସହିତ ଫ୍ରଡ ହେଇଛି, ଆଉ ପ୍ଲିଜ ଆସିକି ଏଠି ରିପୋର୍ଟ କରନ୍ତୁ। ପୋଲିସ ଅଛନ୍ତି, ଆରାମସେ ଆପଣଙ୍କ ଜିନିଷ ଦେଖିବେ। ବଟ୍ ଏବେ ମୁଁ ଚାହୁଁଛି ସେ ମ୍ୟାଡାମ ଆସନ୍ତୁ, ସେ ଯୋଉ ଆମର ହିରୋଇନ ଯିଏ 200 ଟଙ୍କା ପାଇଁ ଯିଏ କମ୍ପ୍ଲେନ ଦେବାକୁ ଯାଇଥିଲେ, ତାଙ୍କୁ ଆସିକି ଏଇଠି ଆଗେ ଜଣେଇବାର ଅଛି ସେ କାହା ସହିତ କଥା ହେଇଥିଲେ। ସାଙ୍ଗେ ସାଙ୍ଗେ ପୋଲିସ ରିପୋର୍ଟ ଦେଇଦେବେ ନା ସେ କାହା ସହିତ କଥା ହେଇଥିଲେ।